ଜୁହିର ତିନି ପ୍ରକାର ଥାଏ, ଯେଉଁଟାକି ଦେଶୀ ଜୁଇ, ହାଇବ୍ରିଡ଼ ଜୁଇ, ଆଉ ଗୋଟେ ହେଲା ମିନି ଜୁଇ। ମିନି ଜୁଇଟା କ'ଣ, ଗଛ ଆପଣଙ୍କର ଯେତେ ଛୋଟ କୁଣ୍ଡରେ ଲଗାନ୍ତୁ କିମ୍ବା ବଡ଼ କୁଣ୍ଡରେ ଲଗାନ୍ତୁ, ସେଇଟା ଛୋଟିଆ ଗଛଟେ ହେଇକି ଫୁଲ ଆପଣଙ୍କୁ ପ୍ରବଳ ଦେବ, ସଫିସିଏଣ୍ଟ ମାତ୍ରା। ଆଉ ଗଛର ଫୁଲର ପାଖୁଡ଼ା ବି କାଫି ମୋଟା ରହିବ ଆଉ ବହୁତ ବଡ଼ ବଡ଼ ଫୁଲ ବି ଫୁଟେ, ଯେଉଁଟାକି ମୋର ଛାତ ଉପରେ ହିଁ ମୁଁ ତା'ର ଭେରାଇଟିଟା ରଖିଛି। ଆଉ ସେଇଟା ପୁରା ପେନ୍ଥି ଧରିକି ସବୁବେଳେ ପାଇଁ ଫୁଲ ଫୁଟି ଚାଲିଛି, ଯେମିତି ଅଲ୍ ସିଜନ୍ ଫ୍ଲାୱାରିଂ ପ୍ଲାଣ୍ଟ ଏଇଟା ଗୋଟେ ହେଇଯାଇଛି। ସେଥିପାଇଁ ମୋତେ ଭାରି ବଢ଼ିଆ ଲାଗେ ମିନି ଜୁଇଟା। ଆଉ ହାଇବ୍ରିଡ଼ ଜୁଇଟା କ'ଣ, ସେଇଟା କେବଳ ଥଣ୍ଡା ପଡ଼ିଲେ ହିଁ ଫୁଲ ଫୁଟିବ, କିନ୍ତୁ ଫୁଲର ପାଖୁଡ଼ା ଟିକେ ମୋଟା ଆଉ ବଡ଼ ଆସେ, କିନ୍ତୁ ସେଇଟା ଅମୃତଭଣ୍ଡା ଗଛକୁ ପୁରା ଭିଡ଼ିଗଲାଣି ଲୋଟି ଲୋଟିକା। ଆଉ ଯେଉଁଟା ମୋର ଜୁଇ ଅଛି ଦେଶୀ ଭେରାଇଟି, ତ ସେଇଟା କ'ଣ ବେଶୀ ଲଟିବନି, ବାଙ୍ଗରା ଗଛ ହେବ, କିନ୍ତୁ ଗଛର ଫୁଲ ପାଖୁଡ଼ା ବହୁତ ପତଳା ଆସେ। ଆଉ ଫୁଲ ବି ମଧ୍ୟ ସେତେ ଥଣ୍ଡା ଯେତେ ପଡ଼ିବ ସେତେ ଫୁଲ ଅଧିକା ଫୁଟିବ, କିନ୍ତୁ ଫୁଲ ଗୋଟେ ଦିନ ଭିତରେ ସେଇଟା ଝଡ଼ିଯାଏ। ଆଉ ତା'ର ଚେରରୁ ହିଁ ତା'ର ଗଛ ଗୁଡ଼ାକ ବାହାରିଥାଏ, ମାନେ ଯେତେ ଯାଇ ଚେର ପହଞ୍ଚିବ ସେତେ ଜଲ୍ଦି ମାନେ ତା'ର ସେଇ ଚେରରୁ ହିଁ ଗଛ ଦେଇ ଚାଲିବ। କିନ୍ତୁ ହାଇବ୍ରିଡ଼ ଗଛ ଆପଣ ଡାଳରୁ ଲଗାନ୍ତୁ କିମ୍ବା ଏମିତି ମୂଳରୁ ଆପଣ ଚେର ଖୋଜିକିରି ଆପଣ ଗଛ ବି ପାଇଯିବେ। ତ ଆଉ ମିନି ଭେରାଇଟିର ଯେଉଁଟା, ସେଇଟା ହେଉଛି ପ୍ରାୟ ମୋର ହେଉଛି କଟିଂରୁ ହିଁ ବହୁତ ସାରା ଗଛ କରିଛି, ତ ସେଇଟା ବହୁତ ସୁନ୍ଦର ଲାଗିଯାଏ। କିନ୍ତୁ ମୋତେ ସବୁଠୁ ମୁଁ କହିବି ମୋତେ ଭଲ ଲାଗେ ମିନି ଭେରାଇଟି, କାହିଁକିନା ଖରା ଦିନ, ବର୍ଷା ଦିନ, ଶୀତ ଦିନ ସବୁବେଳେ ପାଇଁ ସେଥିରେ ଫୁଲ ଆଭେଲେବଲ୍। କିନ୍ତୁ ମୋର ବାକି ଯେଉଁ ହାଇବ୍ରିଡ଼ ଆଉ ଦେଶୀ ଜୁଇ ଗଛ ନା, ସେଇଟା କେବଳ ଶୀତ ଦିନରେ ହିଁ ଫୁଲ ଦେଖିବାକୁ ପାଇବେ, ବାକି ଦିନରେ ସେଥିରେ ନା କଢ଼ ନା ଫୁଲ କିଛି ବି ନଥାଏ। ତ ଏମିତି ହିଁ ମୋ ପାଖରେ ତିନିଟା ଭେରାଇଟିର ଜୁଇ ଅଛି। ଆହୁରି ଗୋଟେ ଜୁଇ ଅଛି ଯେଉଁଟାକି ଟିକେ ଧଳା ଆଉ ତା ପାଖୁଡ଼ା ଭିତରେ ଟିକେ ନାଲି ଛିଟା ଆଉ ଟିକେ ପିଙ୍କ ଛିଟା ରହୁଛି। ତ ଏମିତିକା ମୁଁ ଗୋଟେ ଜାଗାରେ ଦେଖିଛି ନର୍ସରୀରେ, ସେଇଟାକୁ ଆଣିବାକୁ ବହୁତ ମୋର ଇଚ୍ଛା ଅଛି। ତ ଆଗକୁ ସେଟାକୁ ବି ମୋର ଗାର୍ଡ଼େନରେ ଖୁବ୍ ଶୀଘ୍ର ମୁଁ ଆଡ଼୍ କରିବି, ଆପଣଙ୍କ ସହିତ ବି ଭିଡ଼ିଓ ତାର ସେୟାର କରିବି ନିଶ୍ଚିତ। କିନ୍ତୁ ଏଇ ଜୁଇଟା ହେଉଛି ମୋର ମିନି ଭେରାଇଟି, ଯେଉଁଟାକି ମୋତେ ଭଲ ଲାଗେ ବୋଲିକି ମୁଁ ଭାବିଲି ଏଟାକୁ ବି ମଧ୍ୟ ରଖିଦେବି, ଆଉ ଗୋଟେ ତାର ଗଛ କରିଦେବି। ସବୁ ସିଜନ୍ ଗଛ ଆମେ ଉର୍ବର ମାଟି ବା ଭୁରଭୁରି ମାଟିରେ ଲଗାଇବାକୁ ପସନ୍ଦ କରନ୍ତି, କିନ୍ତୁ ଜୁଇ ଗଛକୁ ନା ଟିକେ ଚିକିଟିଆ ମାଟି ଲଗାଇଲେ ବହୁତ ଭଲ ଗ୍ରୋଥ୍ କରିଥାଏ, ଆଉ ଗଛର ବି ମଧ୍ୟ ବାଙ୍ଗରା ହେଇକି ରହିଥାଏ, ଆଉ ଗଛ ଫୁଲ ବି ସଫିସିଏଣ୍ଟ ଦେଇଥାଏ। ଆଉ ଅଧିକା ଫୁଲ ଯଦି ପାଇବାକୁ ଚାହିଁବେ, ହରମୋନ୍ ଦେବେ।